ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡିଆର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି OPSC ମାନେ ଓଡ଼ିଶା Public Service Commission Odisha Civil Service Examination 2025, OCS 2025ର preliminary examination conduct କରିଛି। ତେବେ ଫର୍ଷ୍ଟ ପେପର୍ ଯେଉଁଟା ଆପଣ ଥିଲା GS paper, ତାର ବର୍ତ୍ତମାନ ଆମେ ଡିସ୍କସନ୍ କରିବା 1ରୁ 100 ନମ୍ବର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ଆନ୍ସର୍। ଯେଉଁଠି ଆବଶ୍ୟକ ପଡ଼ିବ ମୁଁ ଆପଣଙ୍କ ଡିଟେଲ୍ ଏକ୍ସପ୍ଲେନେସନ୍ କରିବି, କାରଣ ଆମର 1ରୁ 100ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳକୁ ବହୁତ ସମୟ ଲାଗିଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ କେବଳ ଆନ୍ସର୍ ଆମେ ଡିସ୍କସନ୍ କରିବା। ଆଉ ଯଦି କୌଣସି ଆନ୍ସର୍ ମୁଁ ଆପଣଙ୍କର ଭୁଲ ଦେଉଛି ବୋଲି ଆପଣ ଭାବୁଛନ୍ତି, ତାହେଲେ କରେକ୍ଟ ଆନ୍ସର୍ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଏ ବର୍ଷ ଆପଣଙ୍କର ଆସିଛି OPSCର ଏଇ ଯେଉଁ OCS preliminary ଏକ୍ଜାମିନେସନ୍ରେ, ଯଦି ଆପଣ ପୂର୍ବ ବର୍ଷମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ସହିତ କମ୍ପେୟାର କରନ୍ତି, ଆଉ ଏଥରକ ବହୁତ ଟଫ୍ ବା ମଡରେଟ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିଛି। ଆଉ ଆଗକୁ ଆପଣଙ୍କର ASO ମଧ୍ୟ ଆସୁଛି। OPSC ASO ପାଇଁ ନୋଟିଫିକେସନ୍ ଆଣିବାକୁ ଯାଉଛି, ତା ଦେହରେ ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସିବାକୁ ଯାଇପାରେ। ତ ଆପଣଙ୍କ ପ୍ରିପାରେସନ୍ ସେଇଭଳି ହେବା ଦରକାର। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। PET bottles are widely used for carbonated drinks and water. Why are these bottles generally intended for single use rather than long term refilling? ତ ଆପଣ ଯେଉଁ PET bottles ଗୁଡ଼ିକ ରହିଛି, ଆପଣଙ୍କର କ'ଣ ହେଇଥାଏ ନା କାର୍ବୋନେଟେଡ୍ ଯେଉଁ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତା ସହିତ ପାଣି ପିଉଛନ୍ତି, ସେ ବଟଲ୍ସ ଗୁଡ଼ିକ ସେଗୁଡ଼ିକ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ମାନେ ତାକୁ କେବଳ ଥରେ ବ୍ୟବହାର କରି ଫୋପାଡ଼ି ଦେବା ପାଇଁ କ'ଣ ପାଇଁ କୁହାଯାଇଥାଏ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କାହିଁକିନା the plastic is porous and can trap bacteria if not cleaned with high heat, which melts the bottle. Okay, second question. Consider the following statement marked as assertion A and reason. ତ ଏଠି ଆପଣଙ୍କୁ କନସିଡର କରିବାକୁ ପଡ଼ିବ, ଆସର୍ସନ୍ ଦିଆଯାଇଛି, ତା ସହିତ ରିଜନ୍ କ'ଣ ଦିଆଯାଇଛି। ଆସର୍ସନ୍ କ'ଣ ଦିଆଯାଇଛି? El Nino events are often associated with weaker southwest monsoon rainfall over India. Reason କ'ଣ ଦିଆଯାଇଛି? El Nino leads to warming of sea surface temperatures in the Eastern Pacific, which disturb the normal water circulation. ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ହେବ correct answer. Both A and R correct. El Nino ଉପରେ ଆପଣଙ୍କର ଏଇଟା ଦିଆଯାଇଛି। ବର୍ତ୍ତମାନ ଯେମିତି ହିଟ୍ ୱେଭ୍ ଚାଲିଛି, ତାକୁ ବେସ୍ କରିକି ଆପଣଙ୍କର ଏ କ୍ୱେଶ୍ଚନଟି ପକେଇଛି OPSC। ବହୁତ ବଢ଼ିଆ କ୍ୱେଶ୍ଚନ୍। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେବ option A. Both A and R are correct and R is the correct explanation of A. Okay, next question. କେବଳ ଆନ୍ସର୍ ମୁଁ ଆପଣଙ୍କୁ କହିବି, ଅଧିକା ଏକ୍ସପ୍ଲାନେସନ୍ କଲେ ବହୁତ ସମୟ ହେବ। 3 number question. Consider the following statement regarding Footloose Industries. ତ ଫୁଟଲୁଜ୍ ଇଣ୍ଡଷ୍ଟ୍ରିଜ୍ ରହିଛି, ତାକୁ ନେଇକି ଆପଣଙ୍କର ଏଠି ଷ୍ଟେଟମେଣ୍ଟସ୍ ଗୁଡ଼ିକ ଦିଆଯାଇଛି, 1 and 2 and 3। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଥର୍ଡ଼ କ୍ୱେଶ୍ଚନ୍ର ଅପସନ୍ ଏ। ଅପସନ୍ ଏରେ ଆପଣଙ୍କର ରହିଛି କେବଳ ୱାନ୍ ଓନ୍ଲି ଷ୍ଟେଟମେଣ୍ଟ। ତ କ'ଣ ରହିଛି ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ। They are highly dependent on the availability of bulky raw materials at specific locations. ତ ଏଠି କ'ଣ ପାଇଁ ନ କରେକ୍ଟ, ମାନେ ଆପଣଙ୍କର ଏଠି ଯେଉଁ କ୍ୱେଶ୍ଚନ୍ କରିଛି, ଏଠି ଆପଣଙ୍କର ପଚାରିଛି କେଉଁଟା ମାନେ ଠିକ୍ ନୁହେଁ। ତ ଅପସନ୍ 1 ଆପଣଙ୍କର ଯେଉଁ ଷ୍ଟେଟମେଣ୍ଟ 1 ରହିଛି, ସେଇଟା ହିଁ ଆପଣଙ୍କର ଠିକ୍ ନୁହେଁ, କାରଣ ଫୁଟଲୁଜ୍ ଇଣ୍ଡଷ୍ଟ୍ରି ଯେଉଁ ରହିଛି, ସେଇଠି ଆପଣଙ୍କର କ'ଣ ହେଇଥାଏ, ଏମାନେ ଆପଣଙ୍କର ଡିପେଣ୍ଡ କରିନଥାନ୍ତି ବଲ୍କି ର ମ୍ୟାଟେରିଆଲ୍ସ ଉପରେ। Okay, next question. Statement, assumptions and ଆପଣଙ୍କର ଏଇ ଟାଇପ୍ର ରହୁଛି। ଆଉ consider the following statements marked as assertions and reasons and select the correct option using the codes given below. ତ ଏଇ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ। ଆପଣମାନେ ଦେଖିନେବେ ଯେଉଁମାନେ ଆଟେମ୍ପ୍ଟ କରିଛନ୍ତି, ଯେଉଁମାନେ ଆଟେମ୍ପ୍ଟ କରିନାହାନ୍ତି ସେମାନେ ପଢ଼ିନେବେ। ଅପସନ୍ ଏ ହେଉଛି correct answer. Next question. With reference to the import profile of Odisha 2023-24 financial, particularly in relation to its industrial and energy requirement, match list 1 with list 2. ଏଠି ଆପଣଙ୍କୁ ମ୍ୟାଚିଂ କରିବାକୁ ପଡ଼ିବ।
ତ ଏଠି ଆପଣଙ୍କର ଫିଫ୍ଥ ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି, ଅପସନ୍ ଦେଖନ୍ତୁ, option B. Okay, next question, sixth, ଗୋଟେ କ୍ୱେଶ୍ଚନ୍ ଗୋଟେ page. Consider the following statement regarding the 16th Finance Commission recommendations for the period 2026 to 31. ଏଇଟା 16th Finance Commission ଉପରେ ଆପଣଙ୍କର ଏଇଟା ରହିଛି। କ'ଣ ରେକମେଣ୍ଡେସନ୍ସ ରହିଛି 2026ରୁ 31 ମଧ୍ୟରେ ବୋଲି ଏଠି ମେନସନ୍ କରାଯାଇଛି। ତ କରେକ୍ଟ ଆନ୍ସର୍ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଆନ୍ସର୍ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଏଠି ଆପଣଙ୍କର ଯାହା ବି ଦିଆଯାଇଛି ଯେଉଁ ଷ୍ଟେଟମେଣ୍ଟସ୍ ଗୁଡ଼ିକ, ଏଠି ପଚାରିଛି କେଉଁଟା ଆପଣଙ୍କର କରେକ୍ଟ। ତ 1, 2 ଆଣ୍ଡ 4 ହେଉଛି ଆପଣଙ୍କର କରେକ୍ଟ, ଥର୍ଡ଼ ଆପଣଙ୍କର କରେକ୍ଟ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। Consider the following statement about affirmative action and reservation policies in India and Odisha. 7 number କ୍ୱେଶ୍ଚନର correct answer ହେଉଛି ଆପଣଙ୍କର answer option C, only 3। କ'ଣ 3 ରହିଛି? Odisha state reservation policy of OBCs uses the double creamy layer concept, income plus occupation, excluding certain professional categories regardless of income. ଦେଖନ୍ତୁ, ଡିଟେଲ୍ସ ପଢ଼ିଲେ ବହୁତ ସମୟ ଲାଗିବ, ତ ମୁଁ ନେକ୍ସଟ ଟାଇମ୍ ଆପଣଙ୍କର 10 10ଟା ଲେଖା କ୍ୱେଶ୍ଚନ୍ କରିକି ସେପାରେଟ୍ ଭିଡ଼ିଓ କରି। ବର୍ତ୍ତମାନ ଆପଣ କେବଳ ଆନ୍ସର୍ କି ଜାଣନ୍ତୁ, ଆପଣଙ୍କୁ କେବଳ ଆନ୍ସର୍ କହିଦେଉଛି। 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି option C. 8 number question, arrange the following events of the reign of Muhammad bin Tughlaq chronologically. ତ ମହମ୍ମଦ ବିନ୍ ତୁଗଲକଙ୍କର ଯେଉଁ ରେନ୍ ଥିଲା, ଶାସନ ଥିଲା, ତାକୁ କ୍ରୋନୋଲୋଜିକାଲି ଏଠି କହିଛି ତାକୁ ଆରେଞ୍ଜ କରିବା ପାଇଁ। ତ ଆନ୍ସର୍ ହେବ ଆପଣଙ୍କର 8 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option A, 1, 2, 3, 4. Okay, next question, the Mughal school of painting is characterized by. ତ ଯେଉଁ ମୁଗଲ ସ୍କୁଲ ଅଫ୍ ପେଣ୍ଟିଂସ୍ ଥିଲା, ତାକୁ କ୍ୟାରେକ୍ଟରାଇଜ୍ କ'ଣ କରାଯାଇଛି? ତ ଏ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option B, 1, 2, 3, 4 and sorry, 1, 2, 3, 5 and 6। 4କୁ omit କରିଦେବେ। 1, 2, 3, 4, 5 and 6, 1, 2, 3, 5 and 6. 10 number question, when did Ganjam come under the British control? Ganjam ଆପଣଙ୍କର କେବେ ବ୍ରିଟିଶ କଣ୍ଟ୍ରୋଲକୁ ଆସିଥିଲା? ତ ଗଞ୍ଜାମ ଆପଣଙ୍କର 1766ରେ ବ୍ରିଟିଶ କଣ୍ଟ୍ରୋଲକୁ ଆସିଥିଲା, ଯେଉଁଟା ଆପଣଙ୍କର ନର୍ଦର୍ନ ସରକାର ତ EIC ଆପଣଙ୍କର ତାର ଗ୍ରାଣ୍ଟ ପରେ ଆସିଥିଲା। କେବେ ଆସିଥିଲା? 1766। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 11, Harishpur, the reign of the first British settlement is located in. Harishpur ଆପଣଙ୍କର ବ୍ରିଟିଶ ସେଟଲମେଣ୍ଟର first reign, sorry, region of the first British settlement, ଏଇଟା ଆପଣଙ୍କର କେଉଁଠି ଅବସ୍ଥିତ ଅଟେ ବୋଲି ପଚାରିଛି। ତ 11 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର୍ ହେଉଛି option C, Jagatsinghpur. Next question, 12th number question, consider the following statement with respect to privileges of members of parliament. ତ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟକୁ ନେଇକି ଆପଣଙ୍କର ଏଠି ଷ୍ଟେଟମେଣ୍ଟ କିଛି ଦିଆଯାଇଛି। ତ 12 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। ଅପସନ୍ ବିରେ ଆପଣଙ୍କର ଷ୍ଟେଟମେଣ୍ଟ 2 ରହିଛି। 2 କ'ଣ ରହିଛି ଦେଖନ୍ତୁ, privileges must be read subject to the articles 22, 22nd and article 30 of the 32 of the constitution. Next question ଦେଖିବା, 13 number question, in respect of anti defection law, which of the following statement are not correct? ତ ଆଣ୍ଟି ଡିଫେକ୍ସନ୍ ଲକୁ ନେଇକି ଆପଣଙ୍କ ଷ୍ଟେଟମେଣ୍ଟ କିଛି ଦିଆଯାଇଛି, ତ ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ନୁହେଁ, ଠିକ୍ ନୁହେଁ ବୋଲି ପଚରାଯାଇଛି। 13 ନମ୍ବର କ୍ୱେଶ୍ଚନ୍। ତ 13 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 1 ଆଣ୍ଡ 4 ଆପଣଙ୍କର କରେକ୍ଟ ନୁହେଁ। ଠିକ୍ ଅଛି। Next question, which type of public policy is when individual self-interest and a rational choice shape political decision and a policy outcomes? ତ 15 14 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର Option D, public choice model policy. ଏ ଯେଉଁ ପବ୍ଲିକ୍ ଚଏସ୍ ମଡ଼େଲ୍ ପଲିସି ଆପଣଙ୍କର ହେଉଛି କରେକ୍ଟ ଆନ୍ସର୍ 14 ନମ୍ବର କ୍ୱେଶ୍ଚନର। 15 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, match the following Panchayat Raj committees and acts. Panchayat Raj committee ଏବଂ ଆକ୍ଟସକୁ ଆପଣଙ୍କର ଏଠି ମ୍ୟାଚ୍ କରିବାକୁ ପଡ଼ିବ। ପ୍ରଥମେ ରହିଛି ବଲବନ୍ତ ରାୟ ମେହତା କମିଟି, ଅଶୋକ ମେହତା କମିଟି। ଏଇଟା ମାନେ ଆପଣଙ୍କର କ'ଣ କ'ଣ ସେମାନେ କରିଥିଲେ କି ରେକମେଣ୍ଡ କରିଥିଲେ, କେଉଁ ଇୟର୍ କରିଥିଲେ, ଏଇଠି ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option A, Balwant Rai Mehta Committee recommended three tier system, ଆପଣ ସମସ୍ତେ ଜାଣିଛନ୍ତି। ବିରେ ରହିଛି ଅଶୋକ ମେହତା କମିଟି, ଯିଏକି ସଜେଷ୍ଟ କରିଥିଲା two tier system. Then 73rd constitutional ଆମେଣ୍ଡମେଣ୍ଟରେ ଆପଣଙ୍କର କ'ଣ ହେଇଥିଲା ନା constitutional status to panchayat. Then ଡିରେ ଆପଣଙ୍କର ରହିଛି ଏଲ୍ ଏମ୍ ସିଂଭି କମିଟି, ସେ କ'ଣ କରିଥିଲା ନା ରେକମେଣ୍ଡେଡ଼ ଗ୍ରାମ ସଭା ଇମ୍ପୋର୍ଟାନ୍ସ। ଠିକ୍ ଅଛି, ତ ଅପସନ୍ ଏ ହେଉଛି correct answer. 16 number question, consider the following with regard to India's biodiversity conservation. ତ ଇଣ୍ଡିଆର ବାୟୋଡାଇଭର୍ସିଟି କନଜରଭେସନ୍ସ ରହିଛି, ତାକୁ ନେଇକି ଆପଣଙ୍କୁ ଏଠି କନସିଡର କରିବାକୁ ପଡ଼ିବ। ତ ଏଠି ଆପଣଙ୍କର କେଉଁଟା କରେକ୍ଟ ରହିଛି ଷ୍ଟେଟମେଣ୍ଟ ଗୁଡ଼ିକ, ତା ଭିତରୁ ବାଛିବାକୁ ପଡ଼ିବ କରେକ୍ଟ ଆନ୍ସର୍ କ'ଣ ହେବ। 16 ନମ୍ବର କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ। ଅପସନ୍ ଏରେ ରହିଛି କ'ଣ ନା 1, 2 ଆଣ୍ଡ 4 ଆପଣଙ୍କର ଏଠି କରେକ୍ଟ ରହିଛି। 1, 2 ଆଣ୍ଡ 4, ଏଇ ତିନିଟା ଆପଣଙ୍କର କରେକ୍ଟ ରହିଛି, 3 ଆପଣଙ୍କର କରେକ୍ଟ ନାହିଁ। ଏଠି 3ରେ କ'ଣ ରହିଛି ଆପଣ ଇଜିଲି ଦେଖିଲେ ଜାଣିପାରିବେ, environmental policies ignore global framework, ତ ଏଇଟା ଆପଣଙ୍କର ଭୁଲ ଅଛି। Next question, consider the following statement with respect to doctrine of procedure established by law as provided in the Constitution of India. ତ doctrine of procedure established by law, ଏଇଟା ଆପଣଙ୍କର ଯେଉଁ ରହିଛି, ଏ ଷ୍ଟେଟମେଣ୍ଟ ତା ରିଗାର୍ଡ଼ିଂ କିଛି ଦିଆଯାଇଛି, ତାକୁ ଆପଣଙ୍କୁ କନସିଡର କରିବାକୁ ପଡ଼ିବ ସେମାନଙ୍କ ଭିତରୁ କେଉଁଟା କରେକ୍ଟ ଅଛି। ତ ଏଇଟା ହେଉଛି 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option B, only 2. Next question, which of the following initiative, 18 number question, which of the following initiative launched recently by the government of India is not directly associated with carbon trading or emissions reduction mechanism? ତ ନିମ୍ନଲିଖିତ ମାନଙ୍କର କେଉଁ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ କରାଯାଇଛି ଯେଉଁଟାକି ଆପଣଙ୍କର କାର୍ବନ ଟ୍ରେଡ଼ିଂ ଅର୍ ଏମିସନ୍ ରିଡକ୍ସନ୍ ମେକାନିଜମ୍ ସହିତ ଡାଇରେକ୍ଟଲି ଏଇଟା ଆସୋସିଏଟେଡ୍ ନୁହେଁ? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ଯେଉଁ ରହିଛି, ଏଇଟା ଆପଣଙ୍କର ହେଉଛି ପ୍ରକୃତି। ଏଇଟା ହେଉଛି ଗୋଟେ ଏନଭାରମେଣ୍ଟାଲ ଆୱାରନେସ୍ ମାସ୍କଟ୍ ବା ଇନିସିଏଟିଭ୍। ଏଇଟା ଆପଣଙ୍କର ମାର୍କେଟ ମେକାନିଜମ୍ ସହିତ ଆସୋସିଏଟେଡ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 19 number question, consider the following statement regarding desert climate and soils. ତ ଏଠି ଡେଜର୍ଟ କ୍ଲାଇମେଟ୍ ଆଣ୍ଡ ସଏଲ୍ସ ଉପରେ କିଛି ଷ୍ଟେଟମେଣ୍ଟ ଦେଇଛି, ସେମାନଙ୍କ ଭିତରୁ କେଉଁଟା କରେକ୍ଟ ଆପଣଙ୍କୁ କହିବାକୁ ପଡ଼ିବ, ବାଛିବାକୁ ପଡ଼ିବ। 19 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option A, only two statement ଯେଉଁ ରହିଛି ସେଇଟା ଆପଣଙ୍କର କରେକ୍ଟ ଅଟେ। 20 number question, consider the following statement with respect to IPCC assessment. ତ ଯେଉଁ IPCC ଆସେସମେଣ୍ଟକୁ ନେଇକି ଆପଣଙ୍କର କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ତାକୁ କନସିଡର କରିବାକୁ କୁହାଯାଇଛି। ତ ଏଥିରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର ଟ୍ରୁ ବା ସତ୍ୟ, ତାକୁ ଆପଣଙ୍କୁ କହିବାକୁ ପଡ଼ିବ। 20 ନମ୍ବର କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ ଗୁଡ଼ିକ ପଢ଼ନ୍ତୁ। କରେକ୍ଟ ଆନ୍ସର୍ ହେଉଛି 20 ନମ୍ବର କ୍ୱେଶ୍ଚନର ଅପସନ୍ ସି, ଷ୍ଟେଟମେଣ୍ଟ 3 ଓନ୍ଲି, ଯେଉଁଟାକି କରେକ୍ଟ ଅଟେ ଆପଣଙ୍କର। Next question. Consider the following statement with respect to Prashant 202.02, Prashast 2.0 2 O ଯେଉଁ କୁହାଯାଇଥାଏ। ତ ଯେଉଁ ପ୍ରଶସ୍ତ 2.0 ରହିଛି, ତା ବିଷୟରେ କିଛି ବିବୃତ୍ତି ଦିଆଯାଇଛି, ସେଥିରୁ କେଉଁଟା ଆପଣଙ୍କର ଟ୍ରୁ ରହିଛି ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option B, only two statement ହେଉଛି କରେକ୍ଟ। ଷ୍ଟେଟମେଣ୍ଟ ନମ୍ବର 2 ହେଉଛି କରେକ୍ଟ, ଯେଉଁଟାକି to screen school children with respect to 20 types of disabilities under the RPWD Act 2016। ଠିକ୍ ଅଛି। ତ ପ୍ରଶସ୍ତ ଯେଉଁ ଆପଣ ରହିଛି 2.0, ସେଇଟା ତାପରେ ଏଠି ଷ୍ଟେଟମେଣ୍ଟ ଦେଇଛି, ସେଥିରୁ ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଷ୍ଟେଟମେଣ୍ଟ 2, ଅପସନ୍ ବି ହେଉଛି correct answer. Next question 22nd, consider the following match with respect to Aapki Poonji Aapka Adhikar campaign to reclaim the unclaimed financial asset. 22nd number question, ଦାବିହୀନ ଆର୍ଥିକ ସମ୍ପତ୍ତି ପୁନରୁଦ୍ଧାର କରିବା ପାଇଁ ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର ଅଭିଯାନ ସମ୍ପର୍କରେ ନିମ୍ନଲିଖିତ ସଂଯୋଗ ଗୁଡ଼ିକୁ ବିଚାର କର। ତ ଏଠି ଯେଉଁ ଦିଆହେଇଛି ଆପଣଙ୍କର ଫାଇନାନ୍ସିଆଲ ଇସ୍ୟୁଜ୍ ଉପରେ ମ୍ୟାଚ୍ ଉପରେ ଆପଣଙ୍କୁ ବାଛିବାକୁ ପଡ଼ିବ। ତ 22 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କେବଳ ଗୋଟିଏ ରହିଛି ଆପଣଙ୍କ ବ୍ୟାଙ୍କ ଡିପୋଜିଟ୍ ଉଦ୍ଗମ ପୋର୍ଟାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ମଧ୍ୟ ଆପଣଙ୍କର ସେମିତି ରହିଛି ମ୍ୟାଚିଂ କ୍ୱେଶ୍ଚିନ୍। ତ ଏଠି କେଉଁଟା କାହା ସହିତ କରେକ୍ଟଲି ମ୍ୟାଚ୍ ହେଉଛି ଦେଖିବା। 23 ନମ୍ବର କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଉଛି ଏଠି correct answer. 23rd number question, 23 number question, option D ହେଉଛି କରେକ୍ଟ ଆନ୍ସର୍। 24 ନମ୍ବର କ'ଣ ରହିଛି? With reference to the pipeline transportation of oil, consider the following statement. ତ ଯେଉଁ ପାଇପଲାଇନ୍ ଟ୍ରାନ୍ସପୋର୍ଟେସନ୍ ଅଫ୍ ଅଏଲ୍ ଆପଣଙ୍କର ରହିଛି, ତାପରେ ଏଠି କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ଏମାନଙ୍କର କେଉଁଟା କରେକ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ। 24 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option B, statement 1 and 3 ହେଉଛି ଆପଣଙ୍କର correct. 25th number question, with reference to the World Trade Organization WTO, consider the following statement. ତ WTO ରହିଛି ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ, ତାକୁ ନେଇ କିଛି ଷ୍ଟେଟମେଣ୍ଟ ଦିଆଯାଇଛି। ତ ଏହା ଭିତରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ତାକୁ ବାଛିବାକୁ ପଡ଼ିବ। 25 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଥିରେ ଆପଣଙ୍କ 1, 2 ଆଣ୍ଡ 3 ଷ୍ଟେଟମେଣ୍ଟ ଠିକ୍ ରହିଛି, ବାକି ଫୋର୍ଥ ନମ୍ବର ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ରହିଛି। ଏଠି ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ରହିଛି 1945ରେ ଆପଣଙ୍କର ଏଇଟା ଏଷ୍ଟାବ୍ଲିଶ ହେଇଥିଲା ବୋଲି WTO, କିନ୍ତୁ ଏଇଟା ଆପଣଙ୍କର 1995ରେ ହେଇଥିଲା। ମାରାକେଶ ଆଗ୍ରିମେଣ୍ଟ ଅଧୀନରେ ଏଇଟା କରାଯାଇଥିଲା WTO। Next question 26 number, consider the following major ports of the world, list one and match them with their correct functional classification. ତ ଏଠି ଯେଉଁ ବନ୍ଦର ଗୁଡ଼ିକ ରହିଛି, ପ୍ରମୁଖ ବନ୍ଦର, ବିଶ୍ୱର ପ୍ରମୁଖ ବନ୍ଦର ଗୁଡ଼ିକ, ତା ସହିତ ସେମାନଙ୍କର କାମ ବା ତାଙ୍କର ଯେଉଁ ଫଙ୍କସନାଲ୍ କ୍ଲାସିଫିକେସନ୍ ରହିଛି ତା ସହିତ ମ୍ୟାଚ୍ କରିବାକୁ ଏଠି କୁହାଯାଇଛି। 26 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ କରେକ୍ଟ ଆନ୍ସର୍? ଆନ୍ସର୍ ହେଉଛି ଅପସନ୍ ଡି 2143। 2143 କ'ଣ? A2 ମାନେ ମାରାକାଇବୋ ଭେନେଜୁଏଲା, ଯେଉଁଟା ଆପଣଙ୍କର ରହିଛି କ'ଣ, ସେଇଟା ଆପଣଙ୍କର କାହା ସହିତ ମ୍ୟାଚ୍ ହେବ? ଟୁ ଅଏଲ୍ ପୋର୍ଟ। ତ ଏଇ ଟାଇପ୍ର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ସେ ଅନୁସାରେ ଆପଣ ମ୍ୟାଚିଂ କରିବେ। Next question 27th number question, consider the following statement about educational policy and learning outcomes in India and Odisha. Okay, ତ ଭାରତ ଏବଂ ଓଡ଼ିଶାର ଶିକ୍ଷାନୀତି ଏବଂ ଶିକ୍ଷଣ ଫଳାଫଳ ବିଷୟରେ ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ବିଚାର କର। 27 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି। ଏ ଷ୍ଟେଟମେଣ୍ଟ ଗୁଡ଼ିକ ଯିଏ ଦେଇଛି ସେଇଟା ଆପଣ ତା ଭିତରୁ କେଉଁଟା ଠିକ୍ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଓନ୍ଲି 3 ନମ୍ବର ଷ୍ଟେଟମେଣ୍ଟ ଆପଣଙ୍କର ଠିକ୍ ଅଛି ବୋଲି କୁହାଯାଇଛି। Next question 28 number question, who said the Arab invasion of a Sindh is a triumph without result? Sindhu ଉପରେ ଆରବ ଆକ୍ରମଣ ଏକ ଫଳାଫଳହୀନ ବିଜୟ ବୋଲି କିଏ କହିଥିଲେ? ଅପସନ୍ ଦେଖନ୍ତୁ। 28 number question correct answer ହେଉଛି ଆପଣଙ୍କର ଅପସନ୍ ବି ଷ୍ଟାନଲି ଲେନ୍ ଫୁଲ୍। ତ ଅପସନ୍ ବି ହେଉଛି correct answer. 29th number question, who confessed the defeat of many Baileys and Braithwaites will not destroy them? I can ruin their resources by land, but I cannot dry up the sea. ଏଇଟା କିଏ କହିଥିଲେ? ଏଲି ଏବଂ ବ୍ରେଥୱେଟ୍ଙ୍କ ପରାଜୟ ସେମାନଙ୍କୁ ଧ୍ୱଂସ କରିପାରିବେନି, ମୁଁ ସେମାନଙ୍କ ସମ୍ପଦ ସ୍ଥଳପଥର ନଷ୍ଟ କରିପାରେ କିନ୍ତୁ ଜଳପଥର ନୁହେଁ, ଏହା କିଏ କହିଥିଲେ? ତ 29 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି option A, Hyder. 30, the Mahalwari system in Odisha was introduced in which district? ଓଡ଼ିଶାର କେଉଁ ଜିଲ୍ଲାରେ ମହଲବାରୀ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? ମହଲବାରୀ ସିଷ୍ଟମ୍ କେଉଁଠି ଓଡ଼ିଶାରେ ପ୍ରଚଳନ କରାଯାଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ସମ୍ବଲପୁର। 31 ନମ୍ବର କ୍ୱେଶ୍ଚିନ୍ ଦେଖିବା। The opening of a college in Cuttack took place in the which year? କେଉଁ ମସିହାରେ କଟକରେ ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା, କେଉଁ ମସିହାରେ? 31 ନମ୍ବର କ୍ୱେଶ୍ଚିନ୍। ତ ଆନ୍ସର୍ ହେଉଛି ଆପଣ 16, ସରି, 1868 AD। 1868 ଏଡିରେ ଆପଣଙ୍କର କଟକରେ ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା। Next question 32, examine the following statement. Statement 1, statement 2 ଦିଆଯାଇଛି, ଏମାନଙ୍କୁ ଏକ୍ଜାମିନ୍ କରିବ। ଓକେ, ତ କେଉଁଟା ଆପଣଙ୍କର ଠିକ୍ ଅଛି ବୋଲି ଏଠି ତାକୁ ମେନସନ୍ କରିବ, ମାନେ ଏ ଯେଉଁ ତାପରେ ତାଙ୍କ ଆଜମ୍ପସନ୍ସ ଗୁଡ଼ିକ ଦିଆହେଲା। ତ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option B. Both statement 1 and statement 2 are correct, but statement 2 is not the correct explanation for the statement 1. Next question ଦେଖିବା। Consider the following statement regarding aquatic organism. ତ ଜଳଧର ଜୀବ ସମ୍ପର୍କରେ ନିମ୍ନଲିଖିତ ଉକ୍ତିଗୁଡ଼ିକ ଉପରେ ବିଚାର କରିବାକୁ କୁହାଯାଇଛି। ତ କେଉଁଟା ତା ଭିତରୁ କରେକ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ। 33 number question. 33 number କ୍ୱେଶ୍ଚିନ୍ର correct answer ହେଉଛି option A, 1 and 2 only. Next, 34th number question, which with reference to cyclones consider. ତ ବାତ୍ୟାକୁ ନେଇକି ଆପଣଙ୍କର ଏଠି କିଛି ଅପସନ୍ ଦିଆଯାଇଛି। ଘୂର୍ଣ୍ଣିଝଡ଼ ବା ବାତ୍ୟା ଆଧାରରେ ନିମ୍ନଲିଖିତ ଗୁଡ଼ିକୁ ବିଚାର କରିବେ, ତା ଦେହରୁ କେଉଁଟା ଆପଣଙ୍କର ଟ୍ରୁ ଷ୍ଟେଟମେଣ୍ଟ ଗୁଡ଼ିକ ଆପଣଙ୍କୁ ବାଛିବାକୁ ପଡ଼ିବ। ତ 34 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଥିରେ ଆପଣଙ୍କର 1, 3 ଏବଂ 5 ରହିଛି ଷ୍ଟେଟମେଣ୍ଟ, ସେଗୁଡ଼ା ହେଉଛି ଆପଣଙ୍କର କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 35 number question, consider the following statements regarding outcomes of COP 30. COP 30 କ'ଣ ରହିଛନ୍ତି ଆପଣ? ତ ଏଠି 35 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଏଠି ଆପଣଙ୍କର ଷ୍ଟେଟମେଣ୍ଟ କିଛି ଦିଆଯାଇଛି, ତା ଭିତରୁ କେଉଁଟା ଷ୍ଟେଟମେଣ୍ଟ ଠିକ୍ ଅଛି ଆପଣଙ୍କୁ କହିବାକୁ ପଡ଼ିବ। 35 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, 2 ଏବଂ 4 ଯେଉଁ ରହିଛି ଷ୍ଟେଟମେଣ୍ଟ, ସେ ଦୁଇଟା ହିଁ କେବଳ COP 30କୁ ନେଇକି କରେକ୍ଟ ରହିଛି। Next question 36, India integrates biodiversity finance with developing planning. Bharat ବିକାଶ ଯୋଜନା ସହିତ ଜୈବ ବିବିଧତା ଅର୍ଥକୁ ସମନ୍ୱିତ କରେ। ତ ଏଠି ଆପଣଙ୍କର ଦିଆଯାଇଛି ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ, ସେଥିରୁ କେଉଁଟା? ତ ଏଠି ଯେଉଁ ରହିଲା India integrates biodiversity finance with development planning, question ହେଉଛି this best ରିଫ୍ଲେକ୍ଟସ୍। ତ ଏଇଟା ଆପଣଙ୍କର କେଉଁଥିରେ ସେଇଟା ରିଫ୍ଲେକ୍ଟ ହେଉଛି? ଗ୍ରୀନ୍ ୱାସିଂ ନା ସଷ୍ଟେନେବଲ୍ ଡେଭଲପମେଣ୍ଟ ପାରାଡାଇମ୍ ନା କମାଣ୍ଡ ଇକୋନୋମି ନା ଫିସ୍କାଲ ଫେଡେରାଲିଜିମ୍? କେଉଁଥିରେ ଆପଣଙ୍କର India integrates biodiversity finance with developing planning ସହିତ ଆପଣଙ୍କ ଯେଉଁ ମିନିଂଟା ଆସୁଛି? 36 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି option B, green washing. Green washing. ତ ଅପସନ୍ ବି ହେଉଛି correct answer, sorry, option B, ସ୍ଥାୟୀ ବିକାଶର ଉଦାହରଣ, sustainable development paradigm. Next question, 37 number question, which of the two articles of Indian Constitution override fundamental rights in respect of Article 14, right to equality and state level economic redistribution? ଭାରତୀୟ ସମ୍ବିଧାନର ଦୁଇଟି ଧାରା ମଧ୍ୟରୁ କେଉଁଟି ଧାରା 14 ସମାନତାର ଅଧିକାର ଏବଂ ରାଜ୍ୟସ୍ତରୀୟ ଆର୍ଥିକ ପୁନର୍ବଣ୍ଟନ ସମ୍ପର୍କରେ ମୌଳିକ ଅଧିକାରକୁ ଅତିକ୍ରମ କରେ? ତ 37 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି Article 31C, protected Article 31C। ତ ଏଠି ଆନ୍ସର୍ ହେଉଛି ଆପଣଙ୍କର 37 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି option B, Article 39B and C. 38 number question, in which article of Indian Constitution the doctrine of estoppel is found? ଭାରତୀୟ ସମ୍ବିଧାନ କେଉଁ ଧାରାରେ ଏଷ୍ଟୋପେଲର ସିଦ୍ଧାନ୍ତ ରହିଛି?
38 number question correct answer ହେଉଛି ଆପଣଙ୍କର ଅପସନ୍ ଡି, ସମ୍ବିଧାନର କୌଣସି ଧାରା ନାହିଁ, none of the article in the constitution, ସେମିତି କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ 39, under whose prime ministership the nomenclature of a prime minister's secretariat was changed to Prime Minister's Office? ତ କାହାର ପ୍ରଧାନମନ୍ତ୍ରୀତ୍ୱରେ ପ୍ରଧାନମନ୍ତ୍ରୀ ସଚିବାଳୟର ନାମକରଣ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ପରିବର୍ତ୍ତନ କରାଯାଇଥିଲା? 39 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ମୋରାରଜୀ ଦେଶାଇ। 40, consider the following with respect to PYGMY HOG. The statement କିଛି ଦେଇଛି, ତା ଭିତରୁ କେଉଁଟା କରେକ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ। 40 ନମ୍ବର କ୍ୱେଶ୍ଚନ୍, 40 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option D, all four statements are correct. 41 number question ମଧ୍ୟ ଆପଣଙ୍କ ଷ୍ଟେଟମେଣ୍ଟ ଦିଆଯାଇଛି, ଯେଉଁଥିରେ ଆପଣଙ୍କର ଏମ୍ପେମ୍ବା ଇଫେକ୍ଟ ଉପରେ ଦିଆଯାଇଛି। ତ ଏଠି ଆପଣଙ୍କର କେଉଁଟା ଷ୍ଟେଟମେଣ୍ଟ ଟ୍ରୁ ରହିଛି, ତାକୁ ବାଛିବାକୁ ପଡ଼ିବ। 41 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର option C, only three statement, 3 number ଷ୍ଟେଟମେଣ୍ଟଟି ଆପଣଙ୍କର correct. Presently, a nine judge bench of the Supreme Court is hearing the Sabarimala reference. ତ ଏଠି ଆପଣଙ୍କର ସାବରିମାଲା ରିଫରେନ୍ସ ଉପରେ ନାଇନ୍ ଜଜ୍ ବେଞ୍ଚ ହିୟରିଂ କରିଥିଲେ। ତ ଏଠି ଆପଣଙ୍କ ଷ୍ଟେଟମେଣ୍ଟ ଦିଆଯାଇଛି, ତାକୁ ଦେଖି କେଉଁଟା କରେକ୍ଟ ଅଛି କହିବେ। 42 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ। ସରି, 42 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣ କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର, ଏ ନୁହେଁ, ସି ହେବ। ଏଥିରେ କେବଳ 3 ନମ୍ବର ଷ୍ଟେଟମେଣ୍ଟ ଅଛି, Indira Sawhney and others versus EOI and others case. Next, 43 number question. Which of the following statement about the Children's Booker Prize is not correct? Children's Booker Prize ଉପରେ କିଛି ଷ୍ଟେଟମେଣ୍ଟ ଦେଇଛି, ତା ଭିତରୁ କେଉଁଟା କରେକ୍ଟ ନୁହେଁ ବୋଲି ଆପଣଙ୍କୁ କହିବାକୁ ପଡ଼ିବ। 43 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି option A, 2 and 4 only. 44 number, which one of the following process involves a decrease in entropy? ତ ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି, 44 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି option B, formation of NH3 from H2 and N2. Next question ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନ୍ ଯେ ଆପଣଙ୍କୁ ମ୍ୟାଚିଂ କରିବାକୁ ପଡ଼ିବ। 45 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର option B. Next, consider the following statement regarding the statutory definition of a disaster as provided under the Disaster Management Act 2005. ତ ଡିଜାଷ୍ଟରର ଯେଉଁ ରହିଛି ଡେଫିନେସନ୍, ଷ୍ଟାଚୁଟାରୀ ଡେଫିନେସନ୍, ତାପରେ ଏଠି ଆପଣଙ୍କର ଷ୍ଟେଟମେଣ୍ଟ କିଛି ଦିଆଯାଇଛି, ସେଗୁଡ଼ିକ ଭିତରୁ କେଉଁଟା କରେକ୍ଟ ଆପଣଙ୍କୁ କହିବାକୁ ପଡ଼ିବ। 46 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଥିରେ ଆପଣଙ୍କର ରହିଛି 1, 3 and 4 statement, ସେଇଟା ହିଁ ଠିକ୍ ରହିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 47 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଠି ମଧ୍ୟ ଆପଣଙ୍କୁ ସେମିତି ରିଫରେନ୍ସ ଦିଆଯାଇଛି ଅଏଲ୍ ସିଡ୍କୁ ନେଇକି ଷ୍ଟେଟମେଣ୍ଟ, ତ ତା ଭିତରୁ କେଉଁଟା ଆପଣଙ୍କର କରେକ୍ଟ କହିବାକୁ ପଡ଼ିବ। 47 ନମ୍ବର କ୍ୱେଶ୍ଚନ୍, ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଥିରେ କେବଳ ଷ୍ଟେଟମେଣ୍ଟ ନମ୍ବର 3 ହେଉଛି ରହିଛି, ସେଇଟା ହିଁ ଆପଣଙ୍କର correct. Okay, 48 number question ଦେଖିବା। Which one of the following correctly describe the geographical behavior of a Bahuda, Bansadhara and Nagavali river? ତ ବାହୁଡ଼ା, ବଂଶଧାରା ଏବଂ ନାଗାବଳୀ ରିଭର ଉପରେ ଆପଣଙ୍କର କିଏ କରେକ୍ଟଲି ଡେସ୍କ୍ରାଇବ୍ କରେ? ଏଠି ଆପଣଙ୍କ ଷ୍ଟେଟମେଣ୍ଟ ଦିଆଯାଇଛି। 48 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର ହେଉଛି ଆପଣଙ୍କର option C. 49 number question. With reference to the power sector in Odisha, the Odisha Power Generation Corporation (OPGC) plays a significant role in thermal power generation in the state. In this context, OPGC was incorporated in OPGC ଆପଣଙ୍କର କେବେ ଇନକର୍ପୋରେଟେଡ୍ ହେଇଥିଲା, ମାନେ ଆପଣଙ୍କର କେବେ ଅନ୍ତର୍ଭୁକ୍ତ କରାଯାଇଥିଲା ଓପିଜିସିକୁ? ତ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 14 ନଭେମ୍ବର 1984ରେ। Next, 15 number question, consider the following description of a demographic trend in India between 1971 and 2020 and its total fertility rate. ତ ଯେଉଁ ଟୋଟାଲ୍ ଫର୍ଟିଲିଟି ରହିଛି, ତାପରେ ଆପଣଙ୍କର କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ଆପଣଙ୍କର ଆକ୍ୟୁରେଟ୍ ତାକୁ ଆପଣଙ୍କୁ ଏଠି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। 50 ନମ୍ବର କ୍ୱେଶ୍ଚିନ୍, ଅପସନ୍ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯେଉଁଥିରେ ଆପଣଙ୍କର ରହିବ India will continue to face ageing related challenges while holding a vast working age cohort. ତ 50 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 51, consider the following statement about targeting and leakage in poverty alleviation program in India and Odisha. ତ ଭାରତ ଏବଂ ଓଡ଼ିଶାରେ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମରେ ଲକ୍ଷ୍ୟ ଏବଂ ଲିକେଜ୍ ବିଷୟରେ ନିମ୍ନଲିଖିତ ଗୁଡ଼ିକ ବିଚାର ଦିଆଯାଇଛି। ତ ତା ଭିତରୁ କେଉଁଟା ଆପଣଙ୍କ କରେକ୍ଟ ବାଛିବାକୁ ପଡ଼ିବ। ତ ଦେଖନ୍ତୁ, 51 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ, ସମସ୍ତ ଚାରିଟି ଯାହା ବି ଦିଏ ସମସ୍ତ ଚାରିଟି ଠିକ୍ ଅଛି। ନେକ୍ସଟ, 52 number question, population distribution between rural and urban areas is best represented using which of the following graphical method? ତ ଯେଉଁ ପପୁଲେସନ୍ ନିମ୍ନ ପ୍ରଦତ୍ତ କେଉଁ ଗ୍ରାଫିକାଲ ପଦ୍ଧତି ଅନୁସାରେ ଗ୍ରାମୀଣ ଓ ନଗରାଞ୍ଚଳରେ ଜନସଂଖ୍ୟା ବଣ୍ଟନର ସର୍ବୋତ୍ତମ ପ୍ରଦର୍ଶନ ହୋଇଥାଏ? ତ ଦେଖନ୍ତୁ, 52 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option C, dots and spheres. Next, ଏଠି ମଧ୍ୟ ମ୍ୟାଚିଂ କ୍ୱେଶ୍ଚିନ୍ ଆସିବ, ଟଫ୍ କ୍ୱେଶ୍ଚିନ୍, ମ୍ୟାଚିଂ ଯେତେ ପଡ଼ିବ ସେତେ ଟଫ୍। ତ ଦେଖନ୍ତୁ, 53 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯେଉଁ ମ୍ୟାଚିଂ କରିବେ, ଆନ୍ସର୍ ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ବି ଅନୁସାରେ ଆପଣ ମ୍ୟାଚିଂ କରିବେ। 54 ମଧ୍ୟ ଆପଣଙ୍କର ରହିଛି, କନସିଡର ଦ ଫଲୋଇଂ ପେୟାର୍ସ। ଏଠି ଆପଣଙ୍କର ପେୟାର୍ସକୁ କନସିଡର କରିବାକୁ ପଡ଼ିବ। ତ ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ correct answer? Option A, only one statement ହେଉଛି correct, option A. 55 number question, ଏଠି ମଧ୍ୟ ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ, ହିଷ୍ଟୋରିକାଲ ଇଭେଣ୍ଟସ୍ ଦେଇଛି। ତ ଆନ୍ସର୍ ଆପଣଙ୍କ କେଉଁଟା ମ୍ୟାଚ୍ କରୁଛି ଦେଖନ୍ତୁ, କରେକ୍ଟଲି କେଉଁଟା ମ୍ୟାଚ୍ କରୁଛି। 55 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏଠି ପେୟାର ଆପଣଙ୍କର ଦିଆଯାଇଛି, କେଉଁଟା ଆପଣଙ୍କର କରେକ୍ଟଲି ମ୍ୟାଚ୍ କରୁଛି ବୋଲି କୁହାଯାଇଛି। 55 ନମ୍ବର କ୍ୱେଶ୍ଚିନ୍। ଏଟାକୁ ଛାଡ଼ିଦେବା, ପରେ ଦେଖିବା। 56 ନମ୍ବର କ୍ୱେଶ୍ଚିନ୍, 56 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଏଠି ମ୍ୟାଚ୍ ଲିଷ୍ଟ ଦିଆଯାଇଛି, ଏଠି ଆପଣଙ୍କୁ ମ୍ୟାଚିଂ କରିବାକୁ ପଡ଼ିବ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲାଙ୍ଗୁଏଜ୍ ଉପରେ ଆପଣ ରହିଛି। ତ ଆନ୍ସର୍ ଦେଖନ୍ତୁ, ଆପଣଙ୍କର ଯେଉଁ ମ୍ୟାଚିଂ କ୍ୱେଶ୍ଚିନ୍ ରହିଛି, କରେକ୍ଟ ଆନ୍ସର୍ କ'ଣ ହେବ? 56 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ। 57 ନମ୍ବର କ୍ୱେଶ୍ଚିନ୍, 57 number question answer ହେଉଛି option B. 58, which of the following cities acted as the meeting point for trade routes from east to west and from north to south from historical perspective? ଐତିହାସିକ ଦୃଷ୍ଟିକୋଣ ପୂର୍ବରୁ ପଶ୍ଚିମ, ପଶ୍ଚିମ ଉତ୍ତରରୁ ଦକ୍ଷିଣ ମଧ୍ୟରେ ବାଣିଜ୍ୟ ପଥର ମିଳନ ବିନ୍ଦୁ ଭାବରେ କେଉଁ ସହରଟି କାର୍ଯ୍ୟ କରୁଥିଲା? 58 ନମ୍ବର କ୍ୱେଶ୍ଚିନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଉଜ୍ଜୈନ। 59 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, with reference to the temple architecture of Odisha, consider the following. ତ ଟେମ୍ପଲ୍ ଆର୍କିଟେକ୍ଚର ଯେଉଁ ରହିଛି ଓଡ଼ିଶାରେ, ତା ରିଲେଟେଡ଼ କିଛି ଦିଆଯାଇଛି ଷ୍ଟେଟମେଣ୍ଟ, ତା ଭିତରୁ କେଉଁଟା ଆପଣଙ୍କର କରେକ୍ଟ କହିବାକୁ ପଡ଼ିବ। 59 ନମ୍ବର କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି। 60 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଏଠି ଆପଣଙ୍କର ରିଫରେନ୍ସ ଦିଆଯାଇଛି ଜୟରାଜ ଗୁରୁ, ତାଙ୍କ ରିଲେଟେଡ଼ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା ଆପଣଙ୍କୁ କରେକ୍ଟ ବାଛିବାକୁ ପଡ଼ିବ। 60 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option D, all four statement correct. 61, which literary source mentions Kalinga and Odra along with the sacred river Baitarani and goddess Biraja? ତ କେଉଁ ସାହିତ୍ୟିକ ସ୍ତୋତ୍ରରେ କଳିଙ୍ଗ ଏବଂ ଓଡ୍ର ସହିତ ପବିତ୍ର ବୈତରଣୀ ନଦୀ ଏବଂ ଦେବୀ ନଦୀ ଯେଉଁ ଦେବୀ ବିରଜା ଅବସ୍ଥିତି ଉଲ୍ଲେଖ କରାଯାଇଅଛି? ତ ଆନ୍ସର୍ ହେଉଛି 61 number question correct answer ହେଉଛି ମହାଭାରତ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍।
62 number question, which of the following statement is not correct in respect of the number of ministers in the Council of Ministers? ତ ଆପଣଙ୍କର ମନ୍ତ୍ରୀ ପରିଷଦର ମନ୍ତ୍ରୀଙ୍କ ସଂଖ୍ୟା ସମ୍ପର୍କିତ ନିମ୍ନଲିଖିତ ବିବୃତ୍ତି ମଧ୍ୟରୁ କେଉଁଟା ଠିକ୍ ନୁହେଁ? ତ ଦେଖନ୍ତୁ, 62 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର option A, statement A 1 and 4। 63 number question, who advanced the slogan "एक देश में दो विधान, दो प्रधान और दो निशान नहीं चलेंगे"? ଏଇଟା ଆପଣଙ୍କର କିଏ କହିଥିଲେ? 63 number question, Shyama Prasad Mukherjee, option D ହେଉଛି correct answer. 64 number, consider the following statement and explanation. Statement and explanation ଦିଆଯାଇଛି, ତ ଭିତରୁ କେଉଁ ଅପସନ୍ କରେକ୍ଟ ହେବ? 64 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option D. 65 number question, the concept of a judicial review in India is primarily derived from the constitution of a dash, while the concept of a parliamentary sovereignty is influenced by whom? ତ ଏଠି ଆପଣଙ୍କ ଦିଆଯାଇଛି ଭାରତରେ ନ୍ୟାୟିକ ସମୀକ୍ଷଣ ଯେଉଁ ଜୁଡ଼ିସିଆଲ ରିଭ୍ୟୁ ଆପଣ ରହିଛି, ଏଇଟା ଆପଣଙ୍କର କେଉଁଠୁ ଡିରାଇଭ୍ କରାଯାଇଛି ଆଣ୍ଡ ଯେଉଁ ପାର୍ଲାମେଣ୍ଟାରୀ ସଭରେଣ୍ଟି ରହିଛି, ଏଇଟା କାହା ଦ୍ୱାରା କେଉଁଠୁ ଇନଫ୍ଲୁଏନ୍ସ କରିକି ଭାରତ ତାକୁ ନେଇଛି। ତ ଆପଣ ଦେଖନ୍ତୁ, 65 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି USA and UK, option A. 66 number question, a data protection law restricts sharing a personal data, but RTI activists argue it weakens transparency. Question, this scenario highlights. ଯେଉଁ ଏକ ତଥ୍ୟ ସୁରକ୍ଷା ଆଇନ ବ୍ୟକ୍ତିଗତ ତଥ୍ୟର ପ୍ରଦାନକୁ ପ୍ରତିବନ୍ଧିତ କରେ, କିନ୍ତୁ RTI କର୍ମୀମାନେ ଯୁକ୍ତି କରନ୍ତି ଯେ ଏହା ସ୍ୱଚ୍ଛତାକୁ ଦୁର୍ବଳ କରେ। 66 ନମ୍ବର କ୍ୱେଶ୍ଚନ୍, ଏଇଟା କେଉଁ ଅପସନ୍ ତାକୁ ରିପ୍ରେଜେଣ୍ଟ କରୁଛି? କରେକ୍ଟ ଆନ୍ସର ହେଉଛି option A. 67 number statement, digital governance can enhance inclusion. Explanation, it eliminates all form of exclusion. ତ ଏଠି ଆପଣଙ୍କୁ କେଉଁଟା ଷ୍ଟେଟମେଣ୍ଟ ଯେଉଁ ଏକ୍ସପ୍ଲାନେସନ୍ ରହିଛି ତାକୁ ବାଛିବାକୁ ପଡ଼ିବ କରେକ୍ଟ। 67th number କ୍ୱେଶ୍ଚନର correct answer ହେଉଛି ଅପସନ୍ ସି। 68 ନମ୍ବର କ୍ୱେଶ୍ଚନ୍, ଏଠି ଆପଣଙ୍କର ମଧ୍ୟ ଷ୍ଟେଟମେଣ୍ଟ ଦିଆଯାଇଛି, ଯେଉଁଟାକି following statement regarding the departmentally related parliamentary standing committee. ତାପରେ ରହିଛି ଷ୍ଟେଟମେଣ୍ଟ, କେଉଁଟା ଆପଣଙ୍କର ଟ୍ରୁ ସେଟାକୁ କହିବାକୁ ପଡ଼ିବ। ତ 68 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option B, only two number statement. Okay, 68 ଗଲା। 69, consider the following statement regarding blue flag beaches in India. ତ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଆପଣମାନେ ଶୁଣିଥିବେ, ତାକୁ ରିଲେଟେଡ଼ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ଆପଣଙ୍କର ଭିତରୁ correct? 69 number question correct answer ହେଉଛି option C, only 3 number statement. 70, assertion, ଏଠି ଆପଣଙ୍କର ରିଜନ୍ ଦିଆହେଇଛି, ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ଦିଆହେଇଛି? ବାୟୁମଣ୍ଡଳ CO2 ବୃଦ୍ଧି ହେତୁ ସମୁଦ୍ର ଜଳରେ କାର୍ବୋନେଟ୍ ଆୟନ ଉପଲବ୍ଧକୁ ହ୍ରାସ କରିଥାଏ। କାରଣ ହେଉଛି ଦ୍ରବୀଭୂତ CO2 carbonic acid ଗଠନ କରେ, ଯାହାଫଳରେ ହାଇଡ୍ରୋଜେନ୍ ଆୟନ ଗୁଡ଼ିକ ମୁକ୍ତ ହୋଇ କାର୍ବୋନେଟ୍ ଆୟନ ସହିତ ବାନ୍ଧି ହୋଇ ରୁହେ। ତା ଭିତରୁ କେଉଁଟା ହେବ କରେକ୍ଟ? 70 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option A. 71 number question, the HPV vaccination drive launched by the Prime Minister in February 2026. ତ ଯେଉଁ 2026 ମସିହା ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ଦ୍ୱାରା HPV ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାପରେ ଆପଣଙ୍କୁ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା କରେକ୍ଟ ଇନକରେକ୍ଟ ତାକୁ ବାଛିବାକୁ ପଡ଼ିବ, କେଉଁଟା ଭୁଲ ଆପଣଙ୍କୁ ବାଛିବାକୁ ପଡ଼ିବ, ବାକି ଷ୍ଟେଟମେଣ୍ଟ ଗୁଡ଼ିକ ସବୁ ଠିକ୍ ରହିଥିବ। ତ ଦେଖନ୍ତୁ, 71 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କେବଳ ଓନ୍ଲି ୱାନ୍ ଯେଉଁ ଷ୍ଟେଟମେଣ୍ଟ ରହିଛି ଆପଣ ସେଇଟା ଭୁଲ, ବାକି ସବୁଗୁଡ଼ିକ ଠିକ୍। 72, consider the following, the Hindu Muhurta is of the approximately, ଏଇଟା ହେଉଛି ସରି ମୁହୂର୍ତ୍ତ, the Hindu Muhurta is of the approximately 48 minutes duration. ଏଠି ଆପଣଙ୍କର ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା ଟ୍ରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଦେଖନ୍ତୁ, 72 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option D, all four. Next 73 number, consider the following statement. ଏଇଟା ଆପଣଙ୍କର ଷ୍ଟେଟମେଣ୍ଟ ଦିଆଯାଇଛି, 73 ନମ୍ବର। ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା କରେକ୍ଟ ଆନ୍ସର୍? 73 ନମ୍ବର କ୍ୱେଶ୍ଚନ ଆନ୍ସର୍ ଆପଣଙ୍କୁ କହିଦେଉଛି ଡାଇରେକ୍ଟ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, 73 ନମ୍ବର ଅପସନ୍ ସି। 74 ନମ୍ବର, 74 ମଧ୍ୟ ସେମ୍ ଅପସନ୍ ସି। ଯଦି ନାଟୋ ଉପରେ କିଛି ଦିଆଯାଇଛି ଷ୍ଟେଟମେଣ୍ଟ, ତା ଭିତରୁ କେଉଁଟା ଆପଣଙ୍କର କରେକ୍ଟ ମାନେ not correct, ତ ଅପସନ୍ ସି ହେଉଛି ଆପଣଙ୍କର not correct option. 75 question ଦେଖନ୍ତୁ, ଷ୍ଟେଟମେଣ୍ଟ ରହିଛି ୟୁଥାନାସିଆ, ପ୍ୟାସିଭ୍ ୟୁଥାନାସିଆ ଉପରେ ରହିଛି ଆପଣଙ୍କର, ଯେଉଁଟାକି ଇଚ୍ଛା ମୃତ୍ୟୁ।
ତ ଲିଗାଲ ପାରାମିଟର୍ସ ଉପରେ। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option C. 76, which of the following is an oviparous animal? Oviparous ପ୍ରାଣୀ କିଏ ଅଟେ? 76 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ଲାଟିପସ୍, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 77, 77 ଆପଣଙ୍କର ରହିଛି କ୍ୱେଶ୍ଚନ୍ ଦେଖନ୍ତୁ। 77 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଥିରେ କେବଳ 3 ନମ୍ବର ଷ୍ଟେଟମେଣ୍ଟ ଠିକ୍ ଅଛି। 78 ନମ୍ବର କ୍ୱେଶ୍ଚନ୍, ଲେକ୍ସ ଇନ୍ ଓଡ଼ିଶା, ତାପରେ ଷ୍ଟେଟମେଣ୍ଟ କିଛି ଦିଆହେଇଛି। ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଏଠି ଯେଉଁଟାକି ଅପସନ୍ ସି। କେଉଁଟା କରେକ୍ଟ ହେଲା? Option C, only three statement. Ansupa Lake is an inland freshwater lake located in the Mahanadi Deltaic region. Kanjia Nandankanan. Next, 79, 79, 79ରେ ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ତ ଷ୍ଟେଟମେଣ୍ଟ ଦିଆଯାଇଛି ଆପଣଙ୍କର, ସେଇଟା ସବୁଗୁଡ଼ିକ ଷ୍ଟେଟମେଣ୍ଟ ଠିକ୍। 79, 79। 80 ନମ୍ବର କ୍ୱେଶ୍ଚନ୍ ମଧ୍ୟ ସେମ୍ ଷ୍ଟେଟମେଣ୍ଟ ଦିଆଯାଇଛି, demography, tribal demography and policy implications in Odisha। ତାପରେ ମଧ୍ୟ ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା ଆପଣଙ୍କ ଷ୍ଟେଟମେଣ୍ଟ କରେକ୍ଟ ବୋଲି କୁହାଯାଇ ପଚରାଯାଇଛି। 80 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option C. Okay, only three number statement ହେଉଛି କରେକ୍ଟ। ତାପରେ ଦେଖନ୍ତୁ 81 number question, for which of the following purposes is Indian currency fully convertible? ତ ଏଠି ଆପଣଙ୍କର କେଉଁ ଉଦ୍ଦେଶ୍ୟ ପାଇଁ ଭାରତୀୟ ମୁଦ୍ରା ସମ୍ପୂର୍ଣ୍ଣ ପରିବର୍ତ୍ତନୀୟ ବୋଲି ଏଠି ପଚରାଯାଇଛି, ସଠିକ୍ କୋଡ଼ ନିର୍ଣ୍ଣୟ କର ବୋଲି କୁହାଯାଇଛି। ତ ଦେଖନ୍ତୁ କ'ଣ ହେବ correct answer. 81 number question correct answer ହେଉଛି ଅପସନ୍ ବି। ଓକେ, ଏଇଟା ଦିଆହେଇଛି ତା'ର। 82 ନମ୍ବର କ୍ୱେଶ୍ଚନ୍ରେ ଆପଣଙ୍କର ଇନକରେକ୍ଟ ୱାନ୍ ଯେଉଁ ରହିଛି। 82 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଆପଣଙ୍କର କିଛି ପେୟାର ଦିଆଯାଇଛି, ତା ଭିତରୁ କେଉଁଟା ଆପଣଙ୍କର ଇନକରେକ୍ଟ ୱାନ୍ ରହିଛି ତାକୁ ବାଛିବାକୁ ପଡ଼ିବ। 82 number question option B ହେଉଛି ଯେଉଁଟାକି ଇନକରେକ୍ଟ। 83, which one of the following Vedic text expound the, କେତେ ଛୋଟ ଛୋଟ ରହିଛି। ତ 83 number question correct answer ହେଉଛି ଆପଣଙ୍କର option C. 84, all the information concerning the so-called black hole episode is found in a single-sided account of it by an Englishman. What is the name of this Englishman? ତ ଦେଖନ୍ତୁ 84 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେବ ଆପଣଙ୍କର ଅପସନ୍ ସି। 85, ଏଠି ମଧ୍ୟ ଆପଣଙ୍କ ଷ୍ଟେଟମେଣ୍ଟ ଦିଆଯାଇଛି, ତା ଭିତରୁ କେଉଁଟା ଆପଣଙ୍କର ଟ୍ରୁ ବାଛିବାକୁ ପଡ଼ିବ। 85 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option C, statement number 3। Then 86 statement ଆପଣଙ୍କୁ ଦିଆଯାଇଛି, କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ନୁହେଁ ତାକୁ ବାଛିବାକୁ ପଡ଼ିବ। 86 ନମ୍ବର କ୍ୱେଶ୍ଚନ୍, 86 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option B. 86 number question option B ହେଉଛି କରେକ୍ଟ, ମାନେ ଯେଉଁଟାକି not correct. Consider the following personalities with respect to Prajamandal movement. Prajamandal movement ଉପରେ ଆପଣଙ୍କର କିଛି ଦିଆଯାଇଛି, ତାକୁ ପ୍ରଜାମଣ୍ଡଳ ମୁଭମେଣ୍ଟ ସହିତ କିଏ ସମ୍ପୃକ୍ତ ଥିଲେ ଏଠି ଦିଆଯାଇଛି। 87 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଯେଉଁଟାକି ଓନ୍ଲି ୱାନ୍। ତ ଏଠି ଆପଣଙ୍କର କିଏ ଆସୋସିଏଟେଡ଼ ନଥିଲେ ବୋଲି ପଚରାଯାଇଛି, ତ ଅପସନ୍ ଓନ୍ଲି ୱାନ୍ ରହିଛି, ଯିଏକି ସାରଙ୍ଗଧର ଦାସ, ଯିଏକି ଆସୋସିଏଟେଡ଼ ନଥିଲେ, ବାକି ସମସ୍ତେ ଆସୋସିଏଟେଡ଼ ଥିଲେ। 88 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, PTR ବୋଲି ପଚାରୁଛି, ମାନେ କ'ଣ? What is the pupil teacher ratio PTR at the primary school level as mandated by Right to Education Act 2009? ତ ଏଇଟା ଆପଣଙ୍କର ହେବ option C. 88 number question 30:1। Then ଆପଣଙ୍କର 89th number question, 89 number question ରହିଛି, which of the following statement is not correct in respect to triple test formula? ତାପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି ଟ୍ରିପଲ୍ ଟେଷ୍ଟ ଫର୍ମୁଲା ଉପରେ। 89 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ମାନେ not correct ହେଲା। 90 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 90 ନମ୍ବର କ୍ୱେଶ୍ଚନ୍ର ସୁପ୍ରିମକୋର୍ଟ ଜୁରିଷ୍ଡିକ୍ସନ୍ ଉପରେ ଦିଆଯାଇଛି ଆପଣଙ୍କର କିଛି ଷ୍ଟେଟମେଣ୍ଟ, ତାର କରେକ୍ଟ ଷ୍ଟେଟମେଣ୍ଟ କେଉଁଟା ବୋଲି ପଚରାଯାଇଛି। 90 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option A. Okay, 91, Panchayat denies forest access to a Community citing conservation laws despite traditional usage rights. ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, which principle is violated? ଏଠି କେଉଁ ପ୍ରିନ୍ସିପଲ୍ ଭାয়োଲେଟେଡ୍ ହେଲା? 1 number question correct answer ହେଉଛି option C, substantive justice and community rights. 92 number question, statement and explanation ଦିଆହେଇଛି। ତ ଆପଣଙ୍କର ଏଇଟା କେଉଁଟା ଅପସନ୍ କରେକ୍ଟ ହେବ? 92 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ ହେଉଛି କରେକ୍ଟ। 93 ନମ୍ବର କ୍ୱେଶ୍ଚିନ୍, ଏଠି ମଧ୍ୟ ଆପଣଙ୍କୁ ଦିଆହେଇଛି, Assam State Assembly election was held recently with newly delimited constituencies. Consider the following statement with respect to this delimitation process. ତ ଆସାମରେ ଯେଉଁ ରିସେଣ୍ଟଲି ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ଡିଲିମିଟେଡ୍ କନଷ୍ଟିଚ୍ୟୁଏନ୍ସିଜ୍ ଉପରେ ନ୍ୟୁଲି ହେଇଥିଲା ଆପଣଙ୍କର, ତ ତାକୁ ଏଠି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ବୋଲି ପଚରାଯାଇଛି। ଦେଖନ୍ତୁ, 93 number question correct answer ହେଉଛି ଆପଣଙ୍କର ଅପସନ୍ ଡି। ଦେନ୍ 94, ଏଠି ମଧ୍ୟ ଆପଣଙ୍କର ଦିଆଯାଇଛି ଫ୍ଲାଇ ଆସ୍ ମ୍ୟାନେଜମେଣ୍ଟ ଉପରେ, ତାର ୟୁଟିଲାଇଜେସନ୍ ଇନ୍ ଇଣ୍ଡିଆ। ତ ତାପରେ ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଆପଣଙ୍କୁ କହିବାକୁ ପଡ଼ିବ। 94 ନମ୍ବର କ୍ୱେଶ୍ଚନର କରେକ୍ଟ ଯେଉଁ ଆନ୍ସର୍ ରହୁଛି option D, all four. Next ହେଲା 95 ନମ୍ବର କ୍ୱେଶ୍ଚନ୍। ଏଠି ଆପଣଙ୍କୁ ଷ୍ଟେଟମେଣ୍ଟ ଦିଆଯାଇଛି କିଛି, ତାପରେ କେଉଁଟା କରେକ୍ଟ ଆପଣଙ୍କୁ ବାଛିବାକୁ ପଡ଼ିବ। 95 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option C. 96 number question ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ଷ୍ଟେଟମେଣ୍ଟ ଦିଆଯାଇଛି କିଙ୍ଗ ରାଜେନ୍ଦ୍ର ଚୋଳ ୱାନ୍ ଉପରେ, ତାଙ୍କ ଉପରେ କିଛି ଷ୍ଟେଟମେଣ୍ଟ ଦିଆଯାଇଛି, ତ ଭିତରୁ କେଉଁଟା ଟ୍ରୁ ବୋଲି ଆପଣଙ୍କୁ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, 96 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। 97 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଆପଣଙ୍କର maiden salvo launch of naval anti-ship missile short range NASM-SR, ଏଇଟା ଆପଣଙ୍କର ITR Chandipur recently conducted କରାଯାଇଥିଲା ଟେଷ୍ଟ। ତ ତାପରେ ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ଆପଣଙ୍କର କରେକ୍ଟ ସେଇଟା ବାଛିବାକୁ ପଡ଼ିବ। 97 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, 98 number, forum shopping refers to. Forum shopping ମାନେ କ'ଣ ତାକୁ କୁହାଯାଇଥାଏ ବୋଲି ଏଠି ପଚରାଯାଇଛି। 98 ନମ୍ବର କ୍ୱେଶ୍ଚନ୍ଟା ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି option C, choosing a favourite court for litigation, ତାକୁ କୁହାଯାଏ forum shopping. 99 number question, with reference to the thematic coverage of the seven chakras of India AI Impact Summit 2026, consider the following statement. ତ ଯେଉଁ ଇଣ୍ଡିଆର AI summit ହେଲା 2026ରେ, ତାପରେ ସେଭେନ୍ ଚକ୍ରଜ ଉପରେ ଯେଉଁ ଥିଲା କଭରେଜ୍, ତ ଏ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କରେକ୍ଟ? 99 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ କରେକ୍ଟ ଅଛି। 100 number question, astronomers observe that the sun wobble or moves in a complex path rather than remaining perfectly stationary in our solar system. What is the primary reason for this motion? ତ ଜ୍ୟୋତିର୍ବିଦମାନେ ଲକ୍ଷ୍ୟ କରନ୍ତି ଯେ ସୂର୍ଯ୍ୟ ଆମ ସୌରଜଗତରେ ସମ୍ପୂର୍ଣ୍ଣ ସ୍ଥିର ରହିବା ପରିବର୍ତ୍ତେ ଦୋହଲିଯାଏ କିମ୍ବା ଏକ ଜଟିଳ ପଥରେ ଗତି କରେ। ଏହି ଗତିର ପ୍ରାଥମିକ କାରଣ କ'ଣ? ତ 100 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକୁ କୁହାଯାଇଥାଏ the net gravitational force from the planet is constantly changing and rarely cancels out. ତ ଇଏ ଥିଲା 100ଟି କ୍ୱେଶ୍ଚିନ୍। ଆପଣଙ୍କର ଯଦି କୌଣସି କ୍ୱେଶ୍ଚିନ୍ର ଆନ୍ସର୍ ଉପରେ ଡାଉଟ୍ ରହିଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଭାବୁଛନ୍ତି ମୁଁ ଭୁଲ କହିଛି। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ।